ଶାରଦୀୟ ଦୁର୍ଗାପୂଜା ଆସିଲେ ସମସ୍ତ ଶକ୍ତିପୀଠ ହୋଇଉଠେ ଚଳଚଞ୍ଚଳ। ରୀତିନୀତି ମଧ୍ୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ତାରାତାରିଣୀ, ରାମଚଣ୍ଡୀ, ଦକ୍ଷିଣକାଳୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ମାଆଙ୍କ ପୀଠରେ ସୂର୍ଯ୍ୟପୂଜା, ଚଣ୍ଡୀନ୍ୟାସ, ହୋମ, ମହାଆଳତୀ ଏବଂ ମହାଭୋଗର ଆୟୋଜନ କରାଯାଇଥାଏ। ସେହିଭଳି ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣୀଙ୍କ ପୂଜା ନବଦିନ ବ୍ୟାପୀ ଆୟୋଜନ କରାଯାଇଥାଏ। ଆଜି ପ୍ରଥମ ଦିନରେ ଯୁବ ସମାଜସେବୀ ସୁଧୀର ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ସମାପ୍ତ ପଟ୍ଟନାୟକଙ୍କ ଦ୍ୱାରା ମା ରାମାୟଣ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସନ୍ଧ୍ୟା ସମୟରେ ମାଆଙ୍କ ଆଳତୀ ଓ ରାତ୍ରିରେ ଚଣ୍ଡୀନ୍ୟାସ ହେବା ପରେ ମହାଆଳତୀ ଓ ମହାଭୋଗ ଲାଗି ରାତ୍ରିରେ ଭକ୍ତମାନେ ମାଆଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଏଥିପାଇଁ ବହୁ ଭକ୍ତ ସମାଗମ ହୋଇଥାଏ। ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।